ଏହା ହେଉଛି 80 ଦଶକର ପ୍ରାରମ୍ଭିକ ସମୟ। ଖୋର୍ଦ୍ଧା ନିକଟ ପଲ୍ଲା ଗ୍ରାମରେ ଆଦିବାସୀ ସାହିର ଆଦିବାସୀମାନେ ଗଢ଼ିଥିଲେ ଅପେରା ପାର୍ଟି। ପ୍ରଥମେ ଏହି ପାର୍ଟିର ନାମ ଥିଲା ମଧୁପର୍ବଣ ଯାତ୍ରା ପାର୍ଟି। କିନ୍ତୁ ପରବର୍ତ୍ତୀ ଦିନରେ ଏହା ମା ବରୁଣାଇଙ୍କ ନାମରେ ନାମିତ ହୋଇ ମା ବରୁଣାଇ ଅପେରା ନାମରେ ଖ୍ୟାତି ଅର୍ଜନ କରିଥିଲା। ଦୀର୍ଘ 45 ବର୍ଷ ତଳୁ ଏହି ପାର୍ଟି ଏକ ବ୍ୟବସାୟିକ ପାର୍ଟିରେ ପରିଣତ ହୋଇ ପଲ୍ଲା, ଲୋକେଶ୍ୱରପୁର, ସାତଶଙ୍ଖ, ତାପଙ୍ଗ, ଗୋଡ଼ିପଡ଼ା, ତଳଖେତା ଆଦି ଅନେକ ସ୍ଥାନରେ ନାଟକ ପରିବେଷଣ କରିଥିଲା। ସମୁଦାୟ 6 ଗୋଟି କାଳ୍ପନିକ ଓ ସାମାଜିକ ନାଟକ ପ୍ରସ୍ତୁତ କରାଯାଇଥିଲା, ଯଥା ସତ୍ୟର ମୁକ୍ତ ଆଲୋକ, ହତଭାଗିନୀ ଫାଶୀ ଖୁଣ୍ଟ ଆଦି। ପାର୍ଟିର ସେ ସମୟରେ ମ୍ୟାନେଜର ଥିଲେ ସ୍ୱର୍ଗତ କୃଷ୍ଣ ନାୟକ, ସେକ୍ରେଟାରୀ ସ୍ୱର୍ଗତ କେଦାରନାଥ ନାୟକ ଓ ପରିଚାଳକ ଥିଲେ କୁମର ନାୟକ। ସେତେବେଳେ ପାର୍ଟିର ପୋଷାକ ଓ ଆବଶ୍ୟକୀୟ ସାମଗ୍ରୀ ଇଟାମାଟିରୁ ଆସୁଥିଲା। ଜଗତସିଂହପୁରରୁ ବାଦ୍ୟକାରମାନେ ବାଜା ଶିଖାଇବାକୁ ଆସନ୍ତି। ବାଦ୍ୟ ଭାବରେ ପାର୍ଟିର ଲାଲ, ଡୁବି ତବଲା, ଢୋଲକ, ଯୋଡ଼ି ନାଗରା, ଝଞ୍ଜରୀ, ଖୋଳ, ବିଗୁଲ, କ୍ୟାସିଓ, ମହୁରୀ ଓ ହାରମୋନିୟମ ଥିଲା। ପ୍ରାରମ୍ଭିକ ଅବସ୍ଥାରେ ପୁରୁଷମାନେ ସ୍ତ୍ରୀ ଚରିତ୍ରରେ ଅବତୀର୍ଣ୍ଣ ହେଉଥିଲେ। ଶଶୀ ନାୟକ, ଭାସ୍କର ବେହେରା, ଅଭିମନ୍ୟୁ ବେହେରା, ସନିଆ ନାୟକ, କୁବେର ସ୍ୱାଇଁ, ଅନୁରୋଧ ନାୟକ ଅଭିନୟ କରନ୍ତି। ବାଦ୍ୟକାର ଭାବରେ କୁମର ସ୍ୱାଇଁ, ଲକ୍ଷ୍ମଣ ନାୟକ, ହାତୀରାମ ପରିଡ଼ା, ଟୁକୁନା ନାୟକ ପ୍ରମୁଖ ଥିଲେ। ପାରିଶ୍ରମିକ ଆକାରରେ କଳାକାର ଓ ସହଯୋଗୀ 200ରୁ 500 ପର୍ଯ୍ୟନ୍ତ ଟଙ୍କା ଗୋଟିଏ ରାତିକୁ ପ୍ରାପ୍ତ ହୋଇଥାନ୍ତି। ବରୁଣେଇ ଅପେରାର ମାନସ କଳ୍ପନା ଥିଲା ସ୍ୱର୍ଗତ କୃଷ୍ଣ ନାୟକ, କେଦାର ନାୟକ, ଗୋପୀନାଥ ନାୟକ ଓ ଲକ୍ଷ୍ମଣ ନାୟକ। ପାର୍ଟିର ସହଯୋଗୀ ଦାୟିତ୍ୱରେ ଥିଲେ ସ୍ୱର୍ଗତ କୁମର ନାୟକ, ସୁବାସ ସ୍ୱାଇଁ, ଗୋପାଳ ନାୟକ। ଦୀର୍ଘ 12 ବର୍ଷ ଧରି ବରୁଣେଇ ଅପେରା ଏକ ପ୍ରତିଷ୍ଠିତ ଅପେରା ପାର୍ଟି ଭାବରେ ଓଡ଼ିଶାରେ ଅନେକ ସ୍ଥାନରେ ନାଟ୍ୟ ପରିବେଷଣ କରି ପ୍ରତିଷ୍ଠା ଲାଭ କରିଥିଲା।
ଯାତ୍ରା ପାର୍ଟି କରୁଥିଲୁ ଆଜକୁ ଦୀର୍ଘ ମୋତେ ଟାଇମ୍ ହେଇଥିଲା 12ରୁ 14 ବର୍ଷ ପର୍ଯ୍ୟନ୍ତ। ଯାତ୍ରା ପାର୍ଟି କରିବାର ହେଇଗଲା 45 ପରେ ହେଇଗଲା। ତେଣୁକରି ମୁଁ ସେ 12 ବର୍ଷ 14 ବର୍ଷ ଭିତରେ ବହୁତ କିଛି ଅଭିନୟ କରୁଥିଲି। ସ୍ତ୍ରୀ ପିଲା ଅଭିନୟ କରୁଥିଲି, ପୁରୁଷ ପିଲା ବି ଅଭିନୟ କରୁଥିଲି। ମୁଁ ବି ନାଚ ଗୀତ ସବୁ ବି ଜାଣିଥିଲି, ମୁଁ ବି ନାଚୁଥିଲି। ଭିତରେ ଯାତ୍ରା ଆମେ କରିଛୁ। 10 ବର୍ଷ ଭିତରେ ଆମର ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଥିଲେ, ସେମାନେ ସହଯୋଗ କରୁଥିଲେ, ପଇସା ପତ୍ର ଖର୍ଚ୍ଚ କରୁଥିଲେ, ଆମମାନଙ୍କ କଥା ବୁଝୁଥିଲେ। ସେମାନେ ମୃତ୍ୟୁବରଣ କଲା ଭିତରୁ ଯାତ୍ରା ପାର୍ଟି ଆମର ଆସ୍ତେ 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 ବନ୍ଦ ହେଇଗଲା।
ପାର୍ଟିର ସଭ୍ୟମାନଙ୍କ ଦ୍ୱାରା ସାନପଲାର ଶବର ସାହିରେ ଆଖଡ଼ା ଘର ନିର୍ମାଣ ହୋଇ ପ୍ରତ୍ୟହ ନାଟ୍ୟ ଅଭ୍ୟାସ ପର୍ବ ହେଉଥିଲା। ଏହି ବରୁଣେଇ ଅପେରା ପାର୍ଟିକୁ ପଲ୍ଲା ପାଖାପାଖି ଗ୍ରାମ ଯଥା ଭାଲିଆବାଡ଼ି, ପାନଗରଜ, ତୋଟାପଡ଼ା, ବାଉରିସାହି ଆଦି ବିଭିନ୍ନ ସ୍ଥାନରୁ କଳାପ୍ରେମୀ ସହଯୋଗ କରୁଥିଲେ। ତୋଟାପଡ଼ାର ମୁନା ନାୟକ ଓ ପାଣ୍ଡିଆ କାଣ୍ଡି ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିଲେ। ଏଥିରେ ରୁଷିଆ ନାୟକ ଓ ସନିଆ ନାୟକଙ୍କ ପାର୍ଟି ପ୍ରତି ବିଶେଷ ଅବଦାନ ଥିଲା। ବରୁଣେଇ ଅପେରା ଯେତେବେଳେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସୁଥିଲା, ହଠାତ୍ ପାର୍ଟି ସାତଶଙ୍ଖର ଗୋଡ଼ିପଡ଼ାଠାରେ ନାଚ ଚାଲିଥିବା ସମୟରେ ଜଣେ କିନ୍ନର ଅଭିନେତ୍ରୀକୁ ଦୁର୍ବ୍ୟବହାର ପାର୍ଟିର ପତନ ଆଡ଼କୁ ଗତି କଲା। ବରୁଣେଇ ଅପେରା ଗୋଟିଏ ଗୋଟିଏ ସ୍ଥାନରେ ମାସ ମାସ ଧରି ନାଟ୍ୟ ପରିବେଷଣ କରୁଥିଲେ। ପାର୍ଟି ଅଧୋଗତିର ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ମ୍ୟାନେଜର କୃଷ୍ଣ ନାୟକ ଓ ଗୋପୀନାଥ ନାୟକଙ୍କ ଦେହାନ୍ତ। କିଛି ମୋଟା ଅଙ୍କର ଅର୍ଥ ମଧ୍ୟ ଜଣେ କିନ୍ନର ଅଭିନେତ୍ରୀଙ୍କ ଦ୍ୱାରା ହଡ଼ପ ହେବା ପାର୍ଟି ପତନର ଅନ୍ୟ ଏକ କାରଣ। ଗୋଡ଼ିଆପଲ୍ଲୀର ମାଷ୍ଟର ଲକ୍ଷ୍ମୀଧର ମହାନ୍ତି, ସିକୋର ଚରଣ ଦାସ, ଟୁଟୁ ମହାନ୍ତି ପରିଶ୍ରମ କରି ଏହି ଅଶିକ୍ଷିତ ଅକ୍ଳାନ୍ତ ଆଦିବାସୀ କଳାକାରମାନଙ୍କୁ ଶିକ୍ଷା ଦେଇ ମଞ୍ଚରେ ନାଟକ ପରିବେଷଣ କରୁଥିଲେ। ପଲ୍ଲା ଗ୍ରାମର ଆଦିବାସୀ ସାହିର ବାସିନ୍ଦାଙ୍କ ଦ୍ୱାରା ନାଟ୍ୟଧାରା ପ୍ରକୃତରେ ସମଗ୍ର ଖୋର୍ଦ୍ଧାବାସୀଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଆଜି 45 ବର୍ଷ ଉର୍ଦ୍ଧ୍ୱ ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କେହି ବି କଳାପ୍ରେମୀ ଏହି ବରୁଣେଇ ଅପେରା ସମ୍ପର୍କରେ କେବେ ମନେ ପକାନ୍ତି ନାହିଁ। ମଞ୍ଚ ନାଟ୍ୟ ଇତିହାସକୁ ପଲ୍ଲାର ଆଦିବାସୀ ସାହିର କଳାକାରଙ୍କ ଅବଦାନ ନାଟ୍ୟ ଜଗତର ଏକ ସ୍ୱର୍ଣ୍ଣ ହସ୍ତାକ୍ଷର। ଆମ ସମସ୍ତଙ୍କ ପାଇଁ ଏହା ଇତିହାସ ହୋଇପାରେ ସତ, କିନ୍ତୁ ଆଜିର ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀଙ୍କ ତଥା ପଲ୍ଲା ଗ୍ରାମର ଅଧୋଗତିର ବ୍ୟକ୍ତିତ୍ୱଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି ଯେ କେବଳ ରାମଲୀଳା ଓ କୃଷ୍ଣଲୀଳାରେ ସୀମିତ ନ ରହି ବରୁଣେଇ ଅପେରା ପାର୍ଟିର ପୁନର୍ବିନ୍ୟାସ କରିବା ଉଚିତ।